ହଁ, ଏଇଟା ତ ଗୋଟେ ଖୁସି ଆଉ କଣ। ଆଜି ଆସିବ। ଏଇ ନିଅ। ଇରେ, ତମରି ଆଡକୁ ଅଛି, ଫୁଟିଯିବ। ତାକୁ ନେଇଯାଅ ମୋ ଅଫିସ ଘରେ।
ସେ ବାହାରେ ଅପେକ୍ଷା କରିଛି।
ମାନିବାକୁ ପଡ଼ିବ ଏ ବ୍ରଜ ବିହାରୀ, ଗୋଟେ ସେକେଣ୍ଡରେ ସବୁ ଟେନସନ ଦୂର କରିଦେଲା। ଆଜି ମଦର ସ୍ୱାଦଟା ବି ଭିନ୍ନ ଲାଗୁଛି। ହଁ, ଲାଗିବାଟା ସ୍ୱାଭାବିକ, କାହିଁକି ନା ମୌସୁମୀର ନାଁ ଶ୍ରାବଣୀ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆଙ୍କର ସେକ୍ସନରେ କାମ କରେ।
ହଁ, ଜାଣିଛି। ତତେ ଦିନେ ମୁଁ ମୋ ଚାମ୍ବର ଭିତରକୁ ଡାକିଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍। ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହେଉଛନ୍ତି କମ୍ପାନୀର ମ୍ୟାନେଜର, ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇକି ପଶି ଆସିଲୁ?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ଇରେ ହଁ, ହେ ଦେଖିଲ, କେଡ଼େ ବଡ଼ ଭୁଲଟେ ହେଇଥାନ୍ତା। ହେ ବ୍ରଜ ତୋରି କଥା କହୁଥିଲା ଆଉ। ଆଚ୍ଛା, କଣ ଅସୁବିଧା ହେଇଛି ମତେ ଟିକେ କହ କହ।
ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ। ଦୁର୍ଘଟଣା ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇପଡ଼ିଛି। ଧାର କରଜ ବି ବହୁତ। ଦରମାକୁ ନେଇ ଆମେ ଭାଇ ଭଉଣୀ ଦୁଇ ଜଣ ସିନା ଚଳି ଯାଉଛୁ, ହେଲେ ଧାର କରଜ ଆମେ ଦୁହେଁ ସୁଝି ପାରୁନୁ। ସେଇ କଥା ମୁଁ ବ୍ରଜ ମଉସାଙ୍କୁ କହୁଥିଲି, ଆଉ ସିଏ କହିଲେ ଆପଣଙ୍କୁ କହିବା ପାଇଁ।
ହଉ ହେଲା ଆଉ। ହଁ, ବ୍ରଜ କହିଛି ଯେତେବେଳେ ମୁଁ ଫେରେଇ ଦେବି ନା କଣ? ଆରେ, ତମେ ମାନେ ଯେତେବେଳେ ଆମ ପାଖରେ କାମ କରୁଛ, ତମ ଭଲ ମନ୍ଦ ଆମେ ବୁଝିବା ଆଉ ନୁହଁ? ଆଚ୍ଛା, କେତେ ଟଙ୍କା ହେଲେ ତୋର ଧାର ଉଧାର ସବୁ ସୁଝିଯିବ ମତେ ଟିକେ କହିବୁ?
ଏଇ 50,000 ହେଲେ ହେଇଯିବ ସାର୍।
50,000 ଟଙ୍କା?
ଆଜ୍ଞା।
50,000 ଦବା, 50,000 ତତେ ଦବା, ହେଲେ ସେ ସବୁ ତ ପୁଣି ଥରେ ଧାର ହେଇଯିବ ନା, ମତେ ସୁଝିବୁ ନା?
ପ୍ରତି ମାସରେ ମୋ ଦରମାରୁ କିଛି କିଛି କାଟି ନେବେ ସାର୍।
ଭଲ ଲାଗିବ ନାହିଁ, ଜମାରୁ ଭଲ ଲାଗିବ ନାହିଁ। ପ୍ରତି ମାସରେ ତୋ ଦରମାରୁ କିଛି କିଛି କାଟିକି ରଖିବି, ତମେ ଭାଇ ଭଉଣୀ ଅସୁବିଧା, ଭଲ ଲାଗିବ ନାହିଁ।
ହଁ ଯେ, ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦରୀ ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ।
ମାନେ?
ମାନେ ତୁ ଚାହିଁଲେ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିପାରିବୁ।
କିନ୍ତୁ କେମିତି ସାର୍?
ସୁନ୍ଦର ପ୍ରଶ୍ନ, ସୁନ୍ଦର ପିଲା, ସୁନ୍ଦର ପ୍ରଶ୍ନ। ମୁଁ ଯେତେବେଳେ ତତେ ମୋ ଚାମ୍ବର ଭିତରକୁ ଡାକିବି, ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଶ୍ରାଦ୍ଧ ମଙ୍ଗରାଜ ହଉ ତୋ ପର୍ସନାଲ ପ୍ରପର୍ଟି। ସୁଖ ଶାନ୍ତିରେ ରହିବୁ, ଗଜଦନ୍ତ ପଲଙ୍କରେ ଶୋଇବୁ।
ତା ମାନେ ସାର୍, ଆପଣ ମତେ ବିବାହ କରିବେ?
ବିବାହ? ହେ, ସେଇଟା କାହାକୁ କହନ୍ତି? ହେ, ସେ ବିବାହ ବିବାହ କିଛି ନୁହଁ, ଖାଲି ଗୋଟେ ଖୁସି ଆଉ କଣ। ଟଙ୍କା ଦବୁ, ମଜା ଦବୁ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ଆବେ, ତୋର ଏତେ ସାହସ, ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଯିବୁ?
ଆପଣ ଜମା କଲେ ଆପଣ ମୋ ଇଜ୍ଜତକୁ ଅପହରଣ କରିବେ।
ଅବେ ହଁ! ଏଇ, ଥରେ ମୌସୁମୀଟା ଯେତେବେଳେ ମୋ ଚାମ୍ବର ଭିତରକୁ ପଶି ଆସିଛି, ସେ ମୌସୁମୀକୁ ସୁନ୍ଦର ଭାବରେ ଉପଭୋଗ ନ କଲେ ତାର ଅସମ୍ମାନ ହବନି?
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
ଏଇ, ଚାଲିଆ।
ମୁଁ ପାରିବିନି ସାର୍।
Come on.
ପାରିବିନି ମୁଁ।